ହାଇକମାଣ୍ଡଙ୍କୁ ଭେଟିଲେ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଣ୍ଡ ଟିମ୍। ନିରଞ୍ଜନଙ୍କ ସହ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ୩ କାର୍ଯ୍ୟକାରୀ ସଭାପତି, ବରିଷ୍ଠ ପଦାଧିକାରୀଙ୍କୁ ମିଶାଇ ୮ କଂଗ୍ରେସ ନେତା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବାହ୍ନ 11:55ରୁ ଅପରାହ୍ନ 3:15 ପର୍ଯ୍ୟନ୍ତ ପ୍ରାୟ ୩ ଘଣ୍ଟାରୁ ବେଶୀ ସମୟ ଚାଲିଥିଲା ଆଲୋଚନା। ବୈଠକରେ ଦଳୀୟ ସଂଗଠନକୁ ସୁଦୃଢ କରାଯିବା ପ୍ରସଙ୍ଗ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ୨୦୧୯ ନିର୍ବାଚନ ରଣନୀତି, ବରିଷ୍ଠ ଓ ଯୁବକଙ୍କୁ ନେଇ କିପରି ଭୋଟ ଲଢ଼ାଯିବ ସେ ନେଇ ଆଲୋଚନା ବି ହୋଇଥିଲା। କଂଗ୍ରେସର କିଛି ଜିଲ୍ଲା ସଭାପତି ନିଯୁକ୍ତି ନେଇ ଆଲୋଚନା ହୋଇଛି। ସନ୍ଧ୍ୟା ସୁଦ୍ଧା ସେହି ତାଲିକା ପ୍ରକାଶିତ ହେବ ବୋଲି ବରିଷ୍ଠ ନେତାଙ୍କ ସୂଚନାରୁ ଜଣାଯାଇଛି। ବିଭିନ୍ନ ଜିଲ୍ଲାରେ କଂଗ୍ରେସ ସଂଗଠନ ସଜାଡ଼ି ତାହାକୁ ସୁଦୃଢ କରାଯିବ। ଗୁରୁତ୍ୱକୁ ଲକ୍ଷ୍ୟ ରଖି ଜିଲ୍ଲାସ୍ତରରେ ଜଣେରୁ ୪ ଜଣ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯିବ। କୃଷି, କୃଷକ, ମହାନଦୀ ଓ ବେକାରୀ ପ୍ରସଙ୍ଗ ଧରି କଂଗ୍ରେସ ୨୦୧୯ ଭୋଟରେ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ୧୫ ଦିନ ଭିତରେ ନୂଆ ପିସିସି ଟିମ୍ ଗଠନ ହେବ ଏବଂ ମାସେ ୨ ମାସ ଭିତରେ ପ୍ରାର୍ଥୀ ମନୋନୟନ ହେବ ବୋଲି ମଧ୍ୟ ସେ କହିଛନ୍ତି। ଏହା ବ୍ୟତୀତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜୁଲାଇ ଶେଷ ବା ଅଗଷ୍ଟ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ବୋଲି ମଧ୍ୟ ସୂଚନା ମିଳିଛି।
ଭବିଷ୍ୟତରେ ଓଡ଼ିଶା କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। କ'ଣ ସେଠି ସମସ୍ୟା ଅଛି, କ'ଣ କଂଗ୍ରେସ ପାର୍ଟି କାହାକୁ ମୁଦ୍ଦା ରଖିକି ଆଗକୁ ନିର୍ବାଚନ ଲଢ଼ିବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ତା ଭିତରେ ମଧ୍ୟ ସଂଗଠନକୁ କିପରି ମଜବୁତ କରାଯିବ ସେ ବିଷୟରେ ମଧ୍ୟ ବିଶଦ ଭାବରେ ଆଲୋଚନା ହେବ। କେଉଁଠି କେଉଁଠି ଜିଲ୍ଲା କଂଗ୍ରେସ କମିଟିର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, କେଉଁଠି ନାହିଁ, ସେ ବିଷୟରେ ମଧ୍ୟ ଡିଟେଲ ଭାବରେ ଆଲୋଚନା ହେଲା ଏବଂ ଫାଇନାଲ ନିଷ୍ପତ୍ତି AICC ନେବ।
संगठन को और कैसे मजबूत करा जाए, क्या-क्या कार्यक्रम ग्रास रूट पर चलाए जाएं। और आपको जानकर बहुत खुशी होगी कि उड़ीसा के अंदर हम वर्किंग प्रेसिडेंट्स और बनाने वाले हैं डिस्ट्रिक्ट प्रेसिडेंट के साथ साथ। और उसके अंदर हमने खास तौर से ख्याल रखा है जो हमारा युवा पीढ़ी है, यूथ है, जो हमारे फ्यूचर।